ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ଆମେ ଚାଲନ୍ତୁ କେଉଁ ମେଢ଼ ଦେଖିବା, କ'ଣ କରିବା, ଗଲା ପରେ ହିଁ ଜାଣିବା। ତ ଚାଲନ୍ତୁ ଆଜି ମେଢ଼ ଦେଖିବା। ଆଉ ମେଢ଼ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱର ତ ବହୁତ ରସ୍, ବହୁତ ଜାମ୍। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଏ ବାଇକ୍ରେ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ବରଗଡ଼ ଦୁର୍ଗା ପୂଜା ମେଢ଼ ପାଖରେ, ଯାହାକି ଆମ ଘର ପାଖରୁ ବହୁତ ହି ପାଖରେ ଥିଲା। ସେଥିପାଇଁ କହିଲେ ମୁଁ ତ ବେଶୀ ଦୂର ନେଇପାରିବିନି ବୁଲେଇ, ପାଖକୁ ଚାଲନ୍ତୁ, ବୁଲେଇକି ଆଣିଦେବି। ତ ଆମେ ମା ଝିଅ ବାହାରି ପଡ଼ିଲୁ ତୁରନ୍ତ ଫଟାଫଟ। ସେ ଆସିକି ପହଞ୍ଚିଲେ 7ଟାରେ, 7:30 ବେଳକୁ ଆମେ ବାହାରି ପଡ଼ିଲୁ। ବାହାରିକି ଖାଲି ବରଗଡ଼ ମେଢ଼ ହିଁ ବୁଲାବୁଲି କରିକି ଆସିଲୁ। ଆଉ ଷ୍ଟେସନ ବଜାର ଯିବା ପାଇଁ ଚେଷ୍ଟା କରିଥିଲୁ। ମୁଁ ଦେଖାଉଛି ରାସ୍ତା କେଉଁ ଭଳିଆ ଜାମ୍ ଥିଲା, ଆଗକୁ ଦେଖିବେ ଭିଡ଼ିଓରେ, ବଟ୍ ଆମେ ଯାଇପାରିଲୁନୁ, ବୁଝିପାରିଲେ। ଆଉ ବରଗଡ଼ ମେଢ଼ ଏତେ ସୁନ୍ଦର ହେଇଥିଲା, ଦେଖୁଛନ୍ତି, ମାନେ ବହୁତ ହି ସୁନ୍ଦର ଲାଗିଲା ମୋତେ। ଯେତିକି ଜାଗା, ଅଳ୍ପ ଜାଗା ବରଗଡ଼ରେ, ବଟ୍ ସେଇଥିରେ ବହୁତ ହି ସୁନ୍ଦର ବନେଇଥିଲେ। ଆଉ ଲୋକମାନେ ରାସ୍ତା କଡ଼ରେ ପୁରା ଲାଗିଛି, ଲୋକମାନେ ବହୁତ ଏନ୍ଜୟ କରୁଥିଲେ, ଦେଖୁଥିଲେ। ତା ଠିକ୍ ଫ୍ରଣ୍ଟରେ ଷ୍ଟେଜ୍ ଲାଗିଥିଲା, ସେଠି ଗୀତ ନାଚ ସବୁ ପ୍ରୋଗ୍ରାମ୍ ହେଉଥିଲା। ମାନେ ଯେମିତି ଚାନ୍ଦି ମେଢ଼ ଭଳିଆ ପୁରା ଦେଖାଯାଉଛି, ଦେଖୁଛନ୍ତି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥିଲା, ବହୁତ ସୁନ୍ଦର ଲାଗିଲା ମାଆଙ୍କର। ସେଠି ଟିକେ ବୁଲାବୁଲି କଲୁ। ବୁଲାବୁଲି କରିକି ଆସିଲା ବେଳକୁ ଟିକେ କିଛି ଖାଇଲୁ। କିନ୍ତୁ ବରଗଡ଼ରେ ଦୋକାନ ଯେଉଁ ପଡ଼େ, କସ୍ମେଟିକ୍ ଦୋକାନ, ଆମେ ସେପଟକୁ ଯାଇପାରିଲୁନୁ, କାହିଁକିନା ୟାଙ୍କର ଅଫିସ୍ ପୁଣି ଥରେ ରିଟର୍ଣ୍ଣ ଯିବାର ଥିଲା, ସେଥିପାଇଁ ଆମେ ଯାଇପାରିଲୁନୁ। ବହୁତ ଲୋକ ରାସ୍ତା ସାଇଡ଼୍ରେ, ଯେହେତୁ ଯେଉଁମାନେ ଯାଉଛନ୍ତି, ଦେଖୁଛନ୍ତି, ଗାଡ଼ିରେ ବି ଯାଉଛନ୍ତି, ସେମାନେ ବି ଗାଡ଼ି ଟିକେ ରଖିକି ମୁହଁକୁ ମୁଣ୍ଡିଆ ମାରିକି ଦେଖିକି ଯାଉଛନ୍ତି। କ'ଣ କରିବା, ବହୁତ ହି ଲୋକ ଭିଡ଼ ଥିଲେ। ଲାଷ୍ଟ 2 ଦିନ ତ ଲୋକ ଭିଡ଼ ହୁଅନ୍ତି। ଦେଖୁଛନ୍ତି, ମୁଁ ଟିକିଏ ସେଠିକି ଯାଇକି ମୁଁ କହିଲି ଝିଅକୁ ତମେ ଧର, ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦିଏ। ଆଉ କାହିଁକିନା ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଟିକେ ମୁଁ ଦେଖିବା ପାଇଁ ଚାହୁଁଛି କି ମୁଁ ଯାହା ଦେଖିଲି ସେମାନେ ମଧ୍ୟ ଦେଖନ୍ତୁ। ସମସ୍ତେ ତ ଭୁବନେଶ୍ୱର ବୁଲିବାକୁ ଆସିପାରିବେନି ନା, ସମସ୍ତେ ତ ମେଢ଼ ଦେଖିପାରିବେନି। ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋତେ ବହୁତ ହି ବଢ଼ିଆ ଲାଗିବ। ଦେଖୁଛନ୍ତି ତ, ଚାଲନ୍ତୁ, ଏତିକି ହିଁ ଆମେ ଦେଖିଲୁ। ଆଉ ଦୋକାନ ବଜାର ମୁଁ ଦେଖେଇ ପାରିଲିନି। ପୁଣି ଆମେ ଗଲୁ ଷ୍ଟେସନ ବଜାର। ଷ୍ଟେସନ ବଜାରର ଭିଡ଼ ଦେଖିକି ତା ଭିତରେ ଆମେ ପଶିଲୁନୁ। କିନ୍ତୁ ରାସ୍ତା ଦେଖୁଛନ୍ତି, ଗ୍ରୀନ୍, ୟେଲୋ, ବ୍ଲୁ ସବୁ ଲାଇଟ୍ରେ ପୁରା ସଜେଇଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ରାସ୍ତା। ଏଇଠି ବରଗଡ଼ରୁ କଳ୍ପନା ଯିବା ରାସ୍ତା ତ ଏତେ ଭିଡ଼ ନଥିଲା, ବଟ୍ କଳ୍ପନାଠୁ ଷ୍ଟେସନ ବଜାର ବହୁତ ହି ଭିଡ଼ ଥିଲା। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ମେନ୍ ରୋଡ଼ରେ। ମେନ୍ ରୋଡ଼ ଦେଖୁଛନ୍ତି, ଗାଡ଼ି ସବୁ ଠିଆ ହେଇଛି। ମାନେ ଆଗକୁ ଯିବା ପାଇଁ ହେଲେ ଯେଉଁ ଜାଗାକୁ ଆପଣ 10 ମିନିଟ୍ରେ ପହଞ୍ଚିବେ, ସେଇ ଜାଗାକୁ ଘଣ୍ଟାଟରେ ପହଞ୍ଚିବେ। ତ ଏତେ ଭିଡ଼ ଦେଖିକି ବାବୁ କହିଲେ ନା, ଆମକୁ ଡେରି ହେଇଯିବ, ଆମେ ସେଠି ମେଢ଼ ଦେଖିକି ପୁଣି ରିଟର୍ଣ୍ଣ ଆସିପାରିବାନି। ତ ଗୋଟେ କାମ କରିବା, ଚାଲନ୍ତୁ ଆମେ ପଳେଇବା ଘରକୁ, ଆଉ କେବେ ଆସିକି ଦେଖିବେ। ଆଉ କେବେ ବୋଲି ଦେଖାଯାଉ ନେଉଛନ୍ତି କି ନାହିଁ, କାଲି ଦିନଟା ତ ଅଛି। ତ ସେଥିପାଇଁ ଆମେ ସେଠୁ ରିଟର୍ଣ୍ଣ କଲୁ ଘରକୁ। ଦେଖନ୍ତୁ ଗାଡ଼ି କେତେ ଜାମ୍ ପଛଆଡ଼େ। ଯିଏ ଗାଡ଼ି ଠିଆ ହେଇଛନ୍ତି ମାନେ ଠିଆ ହେଇଛନ୍ତି, ଗାଡ଼ି ଟିକେ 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 ସବୁଆଡ଼େ ଯାଉଛି। ଆମେ ରିଟର୍ଣ୍ଣ କଲାବେଳେ ବାଟରେ ବରଗଡ଼ ଟ୍ରାଫିକ୍ରୁ କେନାଲ ରୋଡ଼ରେ ଆସିଲା ବେଳକୁ ଗୋଟେ ବଡ଼ ହୋଟେଲଟେ ଦେଖୁଛନ୍ତି। ଏଇଟା ପୁରା ଶାନ୍ତି ପ୍ଲେସ୍ ଥିଲା, ଗାଡ଼ି କୁଙ୍କା ନାହିଁ। ଏଇ ରାସ୍ତା କଡ଼ରେ ରୋଲ୍ ଫୋଲ୍ ମିଳେ, ତ ଆମେ ବସିଗଲୁ ରୋଲ୍ ଖାଇବା ପାଇଁ। ରୋଲ୍ ବହୁତ ହି ଟେଷ୍ଟି ହେଇଥିଲା। ଯେଉଁମାନଙ୍କୁ ଶାନ୍ତି ପ୍ରିୟ ମଣିଷ, ଶାନ୍ତି ଜାଗା ଖୋଜୁଛନ୍ତି, ଏଠି ଆସିକି ଡିନର୍ ବି କରିପାରିବେ। ଡିନର୍ ବି ବହୁତ ଭଲ ପ୍ରାଇସ୍ରେ ବି ମିଳେ, ଡିନର୍ କରିପାରିବେ ଆଉ ବସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆମେ ଟିକେ ବସିଲୁ, ଫଟୋ ଟିକେ ଉଠେଇଲୁ। ଆଉ ଉଠେଇବା ପରେ ତାପରେ ଆମେ ଘରକୁ ଆସିଲୁ। ଜାଗା ଦେଖୁଛନ୍ତି, ପୁରା ମେନ୍ ରୋଡ଼ ସାଇଡ଼୍ରେ, ମାନେ କେନାଲ ରୋଡ଼। ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏଇଟା କେନାଲ ରୋଡ଼, ଯେଉଁଟାକି ପଳାଶୁଣିରୁ ବରଗଡ଼ ଯେଉଁ କେନାଲ ରୋଡ଼ଟି ଲାଗିଛି, ବରଗଡ଼ ପାଖାପାଖି ହୋଟେଲଟି। ଆଉ ଇଏ ଥଣ୍ଡା ଗୋଟେ ନେଇକି ଆସୁଛନ୍ତି। ତ ଠିକ୍ ଅଛି, ମୁଁ ତ ରୋଲ୍ ଖାଇକି ବହୁତ ଏନ୍ଜୟ କଲି ଇଭିନିଂ। ତ ଆପଣମାନେ ନିହାତି ଭାବରେ ଦୁର୍ଗା ପୂଜା ଏନ୍ଜୟ କରୁଥିବେ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
वो कागज फाड़ नीचे कागज।
ଆରେ ବାह, ମୁଁ ଗୋଟେ ଏଇଠି ଫଟୋ ଉଠଉଛି ଦେଖ। ତୋର ଉଠିଆ ହେଲା, ଚାଲ ଉଠିଆ ହେଲା ବା। ହଁ, ଚାଲ ଆସ ଆସ ଆସ। ଫୋନ କଣ କରିବୁ ତୋର? ଉଠିଆ ହେଲା। ପୂଜା ଚାଲିଛି। ଏ ବହୁତ ଧୂପ ସବୁଆଡ଼େ ବୁଲେଇ ଦଉଛି। ଆଲୋ ପଲି ଗଲି, ସବୁଆଡ଼େ ବୁଲେଇ ହବ ବାବା। ଆଚ୍ଛା, ଏମିତି ଧରିକି ଦେଖ। ବାଁ ହାତରେ କଣ ଧରୁଛ ଯେ? ଏ ହାତରେ ଧରୁନ, ଡାହାଣ ହାତରେ। ହଁ, ବାବା, ଦେଖ ଦେଖ, ଶିଖ। ରାତି ଅଧରେ ଏମିତି ପୂଜା ହଉଛି ଦେଖ।
मुंडिया कौन मारेगा?
ରହ, ବୁଲିଆ ହେଇସାରିଲେ ଥୁଆ ହେଇକି ମୁଣ୍ଡିଆ ମରା ହବ ନା। ସେଠି ଝରକା ପାଖରେ ଥୁଆ ହେଲା, ଦେଖ ଦେଖ, ଥୁଆ ହେଲା।
सारा भगवान आशीर्वाद दे देगा आज। भगवान कहाँ से इतने भक्ति आ गई?
ମୋ ଝିଅ ଆଗରୁ ଭକ୍ତିବାର। ବୋଲ। ଆଁ, ଏଇଟା କଣଟା? ଖାତାଟା ବା।